ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସହାୟତା ପ୍ରଦାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 2019 କିପରି କଟିବ। ଯାହା ଯାହା ସବୁ ପ୍ରତିବନ୍ଧକ ସୃଷ୍ଟି ହେଉଛି, କ'ଣ କଲେ ସେଥିରୁ ଆପଣ ମୁକ୍ତି ପାଇବେ ତା ଜାଣିବା। ଧନୁ ରାଶିରେ ଯେଉଁମାନେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହେଉ, କାର୍ଯ୍ୟରତ ଅଛନ୍ତି ହେଉ, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ସଂଘର୍ଷଦାୟକ ହେବ। ବହୁ ପରିଶ୍ରମରେ କିଛିଟା ଫଳପ୍ରାପ୍ତ ହେବେ। ଆପଣଙ୍କର ପରିଶ୍ରମର ଫଳକୁ ଅନ୍ୟମାନେ ଭୋଗ କରିବେ। କାର୍ଯ୍ୟଭାର ବଢ଼ି ବଢ଼ି ଚାଲିବ ଆପଣଙ୍କ ପାଇଁ। ଏହା ବାବଦରେ ଆପଣ ପ୍ରଶଂସା, ସମ୍ମାନ, ଯଶ ଏସବୁ ପ୍ରାପ୍ତ ହେଲେ ମଧ୍ୟ ଆର୍ଥିକ ଦିଗରୁ ଏହା ବିଶେଷ ସହାୟତା ପ୍ରଦାନ କରିବ ନାହିଁ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆପଣଙ୍କର ଶିକ୍ଷା, ଅଧ୍ୟୟନ ଏସବୁ ବା ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ୁଛି। ତେଣୁ ବିଶେଷ ଭାବରେ ସ୍ୱାସ୍ଥ୍ୟ, ନିଜର କଥାବାର୍ତ୍ତା, ନିଜର ପରିବେଶ ଏସବୁକୁ ଧ୍ୟାନ ଦେବେ। ଏହି ବର୍ଷଟି ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ ବା ତାଙ୍କ ପରିଶ୍ରମ ଅନୁସାରେ ସେମାନଙ୍କର ଯେଉଁ ଫଳ ପାଇବା ହେଉ, ଏହା ମଧ୍ୟମ ରହୁଛି। ଯେଉଁମାନେ ସରକାରୀ କର୍ମଚାରୀ ବା ବେସରକାରୀ କର୍ମଚାରୀ ବା ବେସରକାରୀ କର୍ମରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଦାୟିତ୍ୱ ଯଥେଷ୍ଟ ପରିମାଣର ବୃଦ୍ଧି ପାଇବ। ଉପରିସ୍ଥ କର୍ମଚାରୀମାନଙ୍କ ସେମାନଙ୍କୁ ସହାୟତା ପ୍ରଦାନ କଲେ ମଧ୍ୟ ସେମାନଙ୍କ ତଳ ସ୍ତରରେ ଥିବା କର୍ମଚାରୀମାନେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ। ଅସହଯୋଗ ଏବଂ ମନୋମାଳିନ୍ୟ, ମାନସିକ ସ୍ତରରେ ଚିନ୍ତାଧାରା ଖାପ ଖାଇବ ନାହିଁ। ବିଭିନ୍ନ ପ୍ରକାର ଛୋଟମୋଟିଆ ସମସ୍ୟାମାନ ମାନସିକ ସ୍ତରରେ ଅଶାନ୍ତି ବୋଧ କରିବେ। ଆଶାରେ ଆଶାରେ ଏ ବର୍ଷଟି ପାରି ହେଇଯିବ। ଶେଷ ଆଡ଼ିକି କିଛିଟା ଶୁଭଫଳ ପ୍ରାପ୍ତ ହେବେ। ଆପଣଙ୍କର ପରିଶ୍ରମ ଅନୁସାରେ ଫଳଟି କମ୍ ରହୁଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ, ଯେଉଁମାନେ ପ୍ରତିଦିନ ବ୍ୟବସାୟ ବାଣିଜ୍ୟ ଏହିସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ପରିଶ୍ରମ ଅନୁସାରେ କମ୍ ରହିବ। ଲାଭ ଅପେକ୍ଷା ବ୍ୟୟ ଅଧିକ ରହିବ। ପଇସା ଗୁଡ଼ିକ ମାଡ଼ି ହେଇ ହେଇ ଯାଉଛି। ଯେଉଁମାନେ ଆପଣଙ୍କୁ ସହଯୋଗ କରିବା କଥା, ଠିକ୍ ସମୟରେ ସେମାନଙ୍କର ସାହାଯ୍ୟ ଆପଣ ପ୍ରାପ୍ତ ହେବେ ନାହିଁ। ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ସୃଷ୍ଟି ହେଉଛି। ବ୍ୟବସାୟଗତ ଆପଣଙ୍କର କଳେବରକୁ ବୃଦ୍ଧି କରିବା ପାଇଁ ଯେତେ ସବୁ ସୁଯୋଗ ଆସିଲେ ମଧ୍ୟ ଭାବିଚିନ୍ତି ନିଷ୍ପତ୍ତି ନେବେ। ଜ୍ଞାନୀ ଲୋକଙ୍କର ପରାମର୍ଶ ନେବେ। ଯେଉଁମାନେ ଗୃହ କାର୍ଯ୍ୟରେ ରହିଛନ୍ତି ବା ପରିବାର ଯାହା ଉପରେ ନିର୍ଭର କରୁଛି, ଗୃହିଣୀ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେବ। ନିଜର ପଡ଼ୋଶୀମାନେ ବିଭିନ୍ନ ପ୍ରକାର ଅସହଯୋଗ କରିବେ। ଆପଣଙ୍କ ଉପରେ ବିଭିନ୍ନ ପ୍ରକାର ଈର୍ଷା ପରାୟଣ ହୋଇ ଶତ୍ରୁ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବା ଫଳରେ ମାନସିକ ଅଶାନ୍ତି ଏବଂ ବିଭିନ୍ନ ସମ୍ପର୍କ ଗୁଡ଼ିକ କ୍ଷୁଣ୍ଣ ହେବାର ଯୋଗ ରହୁଛି। ତେଣୁ ପ୍ରତି କୌଣସି କ୍ଷେତ୍ରରେ ଆପଣ ପ୍ରତିକ୍ରିୟାଶୀଳ ନ ହୋଇ ଧୀର ସ୍ଥିର ହୋଇ ଆପଣ ଆପଣଙ୍କର କଥାବାର୍ତ୍ତାକୁ ପ୍ରତିପାଦନ କରନ୍ତୁ। ବିବାହ, ବାଣିଜ୍ୟ, ଯାହା ସବୁ ଶୁଭ କାର୍ଯ୍ୟ, ଗୃହ ହେଉ, ବାହନ ହେଉ, ଯାହା ସବୁ ଗୁଡ଼ିକ ରହିଛି, ଏସବୁ ଅନ୍ୟମାନଙ୍କ ନାଁରେ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ଅନ୍ୟମାନଙ୍କର ସମସ୍ୟା ଆପଣଙ୍କ ଉପରେ ଲଦି ହୋଇ ଚାଲିବ। ଯଥେଷ୍ଟ ବ୍ୟୟ ବୃଦ୍ଧି ପାଇବ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ରୁଟିରେ ସୋରିଷ ତେଲ ମାରି ଆପଣ ପ୍ରଦାନ କରନ୍ତୁ। ଛୋଟା ଅଙ୍ଗହୀନ ବ୍ୟକ୍ତି, ସେମାନଙ୍କୁ ଆପଣ ସହାୟତା, ସେବା, ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଆପଣ ଅନ୍ୟମାନଙ୍କୁ ସେବା କରିବା ପାଇଁ ସହାୟତା ପ୍ରଦାନ କରନ୍ତୁ। ଏଇ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ବା 2019ର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ